ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ରିଲେଟେଡ଼୍। ତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତିକୁ ନେଇ ଆପଣଙ୍କର ମନରେ ଅନେକ ପ୍ରଶ୍ନ ଥିବ, କେଉଁ ଶ୍ରେଣୀର ପିଲାମାନେ ଆବେଦନ କରିପାରିବେ, ଆବେଦନର ତାରିଖ କ'ଣ ରହିଛି, କୋଶ୍ଚିନ୍ ପାଟର୍ନ କିପରି ରହିଛି, ଲଗ୍ଇନ୍ ଅଥରିଟି କେଉଁମାନଙ୍କୁ ଦିଆଯାଇଛି, ଲଗ୍ଇନ୍ ପ୍ରୋସେସ୍ ମଧ୍ୟ କ'ଣ ରହିଛି। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଇଏ ରହିଛି ଆପଣଙ୍କର Board of Secondary Education Odisha Cuttack ତରଫରୁ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟ 2024ର ଜେନେରାଲ ଇନଫର୍ମେସନ୍। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ରହିଛି, ଆପଣ କେମିତି ଆପ୍ଲିକେସନ୍ଟିକୁ ଫିଲ୍ କରିବେ। ତ ଫାଷ୍ଟ ଆମେ ଦେଖିବା, ଆପଣଙ୍କର ଦୁଇଟି ଷ୍ଟେଜ୍ ରହିଛି। ଷ୍ଟେଜ୍ 1 ଆପଣଙ୍କର କ୍ଲାସ୍ 6 ପିଲାମାନେ ଏଲିଜିବୁଲ୍, ଦେନ୍ ଷ୍ଟେଜ୍ 2 ଆପଣଙ୍କର IX 9 କ୍ଲାସ୍ର ଷ୍ଟୁଡେଣ୍ଟ ମାନେ ଏଲିଜିବୁଲ୍। ଦେନ୍ ଆପଣଙ୍କର ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଛି, ଅବଜେକ୍ଟିଭ୍ ଟାଇପ୍ ଆପଣଙ୍କର କୋଶ୍ଚିନ୍ ରହିଛି। ଟୋଟାଲ୍ ଆପଣଙ୍କର 60ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିଛି, ଆପଣଙ୍କର 150 ମାର୍କସ୍ ରହିଛି ଏବଂ OMR ସିଟ୍ରେ ଆପଣଙ୍କର ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଛି। Each question will have four options and candidate have to darken the correct option in blue or black ball point pen. ଆପଣ blue or black ball point pen use କରିବେ। ଦେନ୍ ଆପଣଙ୍କର ଯେଉଁ ଆପ୍ଲିକେସନ୍ଟି ରହିଛି, ଆବେଦନ ଆପଣଙ୍କର ଅନଲାଇନ୍ ମୋଡ଼ରେ ରହିଛି। ଆପଣଙ୍କର 7/1/2025ରୁ 17/1/2025 ମିଡ଼ ନାଇଟ୍ ପର୍ଯ୍ୟନ୍ତ ଆପଣଙ୍କର ରହିଛି। ଦେନ୍ ଏଠି ଆପଣ ଦେଖନ୍ତୁ ଅଥରିଟି, ଆପଣଙ୍କର authority to login block education officers ମାନେ ଆପଣଙ୍କର ଏଲିମେଣ୍ଟାରୀ ସ୍କୁଲ ଯେତେକ ଅଣ୍ଡରରେ ତାଙ୍କର ରହିଛି, ତାଙ୍କର ଫର୍ମ ଫିଲ୍ଅପ୍ ଆପଣଙ୍କର BO office ତରଫରୁ କରାଯିବ। କିନ୍ତୁ ସେକେଣ୍ଡାରୀ ସ୍କୁଲର ଆପଣ HM login ବା ହେଡ଼୍ ଅଫ୍ the institution ଲଗଇନ୍ରେ secondary school ମାନେ ଷ୍ଟେଜ୍ 1 ଏବଂ ଷ୍ଟେଜ୍ 2 ପାଇଁ ଆପଣଙ୍କର ଫର୍ମ ଫିଲ୍ଅପ୍ କରିପାରିବେ। ତ ଦେଖିଲେ ଲଗଇନ୍ ଅଥରିଟି, ଆପଣଙ୍କର ଯେତେକ ଏଲିମେଣ୍ଟାରୀ ସ୍କୁଲ ଗୁଡ଼ିକ ରହିଛି, ଆପଣଙ୍କର ବ୍ଲକ୍ ଏଜୁକେସନ୍ ଅଫିସର ଆପଣଙ୍କର ଅଥରିଟି ରହିଛନ୍ତି, ଲଗଇନ୍ ଅଥରିଟି। ଦେନ୍ ଆପଣଙ୍କର ସେକେଣ୍ଡାରୀ ସ୍କୁଲର ହେଡ଼୍ ଅଫ୍ the institution ଆପଣଙ୍କର ଲଗଇନ୍ ଅଥରିଟି ରହିଛନ୍ତି। ଦେନ୍ ଆପଣଙ୍କର ଓଡ଼ିଆ ମିଡ଼ିୟମ୍ ସ୍କୁଲର ପିଲାମାନେ କେବଳ ଏହି ସ୍କଲାରସିପ୍ ଟେଷ୍ଟ ପାଇଁ ଆବେଦନ କରିପାରିବେ। Okay, then login authority will have to inform all schools under their jurisdiction regarding merit of the test so that as many students can register for appearing the test. The authority to login is shall be held responsible for any wrong information. Authority ଆପଣଙ୍କ wrong information ଯଦି ଦେଉଛନ୍ତି, ତା ପାଇଁ ରେସ୍ପନ୍ସିବଲ୍ ରହିବେ। ଓକେ, ଯେତେବେଳେ ଆପଣ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରୁଛନ୍ତି। ନୋ ପର୍ସନ୍ ଅଦର ଦ୍ୟାନ୍, ଏଠି ଦେଖନ୍ତୁ, no person other than block education officers elementary school ଏବଂ head of the institution secondary schools is permitted to login. ଆପଣଙ୍କର ଏଲିମେଣ୍ଟାରୀ ସ୍କୁଲ ପାଇଁ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ଲଗ୍ଇନ୍ କରିବା ପାଇଁ ପରମିସନ୍ ଦିଆଯାଇଛି ଏବଂ ହେଡ଼୍ ଅଫ୍ the institution ଆପଣଙ୍କର ସେକେଣ୍ଡାରୀ ସ୍କୁଲ ଆପଣ ଲଗ୍ଇନ୍ କରିପାରିବେ। Okay, in case it is found that other than authority to login have filled of applications, the same shall be rejected. Okay, ଇଏ ଆପଣ ଜାଣିଗଲେ ଆପଣଙ୍କର ଏକ୍ଜାମ୍ ପାଟର୍ନ କେମିତି ରହିଛି, ଆପଣଙ୍କର କୋଶ୍ଚିନ୍ ଗୁଡ଼ିକ କିଭଳି ଆସିବ, ଦେନ୍ ଆପଣଙ୍କର ଲଗ୍ଇନ୍ ଅଥରିଟି କେଉଁମାନେ ରହିଛନ୍ତି। ଦେଖନ୍ତୁ, ଏଠି ଆପଣମାନଙ୍କ ପାଇଁ ଗୋଟିଏ ପଏଣ୍ଟ ରହିଛି। ଯେଉଁ ଏଲିମେଣ୍ଟାରୀ ସ୍କୁଲର ୟୁଡାଇସ୍ କୋଡ଼୍ଟି ସ୍କୁଲ ମାଷ୍ଟରରୁ ଫାଉଣ୍ଡ ହେଉନାହିଁ, ତ ସେ ସ୍କୁଲର ୟୁଡାଇସ୍ କୋଡ଼୍କୁ ସ୍କୁଲ ମାଷ୍ଟରରେ ଆଡ଼୍ କରିବା ପାଇଁ DO ଏବଂ BO କ'ଣ କରିବେ? BSE Odisha Cuttack ପାଖକୁ ଗୋଟିଏ ଫର୍ମାଟ୍ଟି ମେଲ୍ ମାଧ୍ୟମରେ ପଠାଇବେ। ଡିଷ୍ଟ୍ରିକ୍ଟ ନେମ୍ ଯେଉଁଠି ଥିବ, location of the school, name of the block, NAC, municipality, municipal corporation, school name, UDISE code of the school, school come under the jurisdiction of which BO, name and mobile number of the block education officers, ଏ ସମସ୍ତ ଡାଟା ଆପଣଙ୍କୁ ଏଇ ମେଲ୍ ଆଇଡ଼ିକୁ ସେଣ୍ଡ କରିବାକୁ ପଡ଼ିବ। ଆପଣଙ୍କ ଯେଉଁ ୱେବସାଇଟ୍ ରହିଛି ଆପଣଙ୍କର ସାଇନ୍ ଅପ୍ ଅର୍ ଲଗ୍ଇନ୍ର, www.bseodisha.ac.in, ଏ ୱେବସାଇଟ୍କୁ ଭିଜିଟ୍ କରିବେ, ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ଇମେଲ୍ ID ଏବଂ ପାସୱାର୍ଡ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣ ଇମେଲ୍ ID password generate କରିନାହାନ୍ତି, ତ ଏଠି ସାଇନ୍ ଅପ୍ର ଅପସନ୍ ଅଛି, ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ, ଡିଟେଲ୍ ଇନଫର୍ମେସନ୍ ଦେବେ। ଦେନ୍ ଆପଣଙ୍କର ଇମେଲ୍ ଆଇଡ଼ିକୁ ଲିଙ୍କ୍ ଯିବ ଆପଣ ଭେରିଫାଏ ହେବା ପାଇଁ ଇମେଲ୍ ID। ଦେନ୍ ଆପଣ ଇମେଲ୍ ID ଏବଂ ପାସୱାର୍ଡ଼ ଯାହା ବି ଜେନେରେଟ୍ କରିଥିବେ, ତାକୁ ୟୁଜ୍ କରି ଆପଣ ଲଗ୍ଇନ୍ କରିପାରିବେ। ଓକେ, ତ ଇଏ ରହିଛି ଆପଣଙ୍କର ଡିଟେଲ୍ସ, ଆଉ ସେମିତି ବିଶେଷ କିଛି ନାହିଁ। ତ ବେସିକାଲି ଆମେ ଏତିକି ଜାଣିବା ଦରକାର କି ଆପଣଙ୍କ ଯେତେବେଳେ ଏଲିମେଣ୍ଟାରୀ ସ୍କୁଲ ଗୁଡ଼ିକ ରହିଛି, ଆପଣଙ୍କର ଯେଉଁ ଫର୍ମ ଫିଲ୍ଅପ୍ କରିବେ ଆପଣ ବିଓ ଲଗଇନ୍ରେ ଆପଣଙ୍କର କରାଯିବ, କିନ୍ତୁ ସେକେଣ୍ଡାରୀ ସ୍କୁଲ ମାନେ ଆପଣଙ୍କର ହେଡ଼୍ ଅଫ୍ the institution ଲଗଇନ୍ରେ କରିପାରିବେ। ଓକେ, ଦେନ୍ ଆମେ ଫର୍ମ ଦେଖିବା, ଆପଣଙ୍କର କେଉଁ ଡାଟା ସବୁ ଆପଣଙ୍କୁ ଦେବା ପାଇଁ ପଡ଼ିବ ଷ୍ଟୁଡେଣ୍ଟଙ୍କର। ଓକେ, ତ ଇଏ ରହିଛି ଆପଣଙ୍କର ଫର୍ମ ଫର୍ମାଟ୍ଟି, candidate school form format. UDISE code ଏଠି ବା ସ୍କୁଲ କୋଡ଼୍ ଟାଇପ୍ କରିବେ, ନେମ୍ ଅଫ୍ the school ଏଠି ଲେଖିବେ, school category, address of the school, school situated in ଆପଣଙ୍କର block or NAC or municipality or municipal corporation ଏଠି ଲେଖିବେ। Then student registration form format, stage ଆପଣ କେଉଁ ଷ୍ଟେଜ୍ ପାଇଁ ଦେଉଛନ୍ତି, ଷ୍ଟେଜ୍ 1 ଆପଣଙ୍କର କ୍ଲାସ୍ 6, ଷ୍ଟେଜ୍ 2 ଆପଣଙ୍କର class 9। Candidate name, father's name, mother's name, date of birth, religion, gender, caste, Aadhaar number, father occupation, mother occupation, father qualification, mother's qualification, medium of institution, then ଆପଣଙ୍କ parents annual income, contact number of the parents, address of the candidate, then ଆପଣଙ୍କର photo of the candidate, then signature of the candidate. ଏହାକୁ ଆପଣଙ୍କୁ ଫିଲ୍ କରିକି ଦେବାକୁ ପଡ଼ିବ ଆପଣଙ୍କ ସ୍କୁଲ ଲେଭେଲରୁ, ଆପଣ ଯଦି ଏଲିମେଣ୍ଟାରୀ ସ୍କୁଲ ଅଛି। କିନ୍ତୁ ସେକେଣ୍ଡାରୀ ସ୍କୁଲର ପିଲାମାନେ ଆପଣଙ୍କର HM ଲଗଇନ୍ରୁ ଫର୍ମ ଫିଲ୍ଅପ୍ଟି କରିପାରିବେ। ତ ଇଏ ଥିଲା ଆପଣଙ୍କର ଡିଟେଲ୍ସ, ଆପଣମାନେ କିପରି ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟ ପାଇଁ ଆପଣ ଫର୍ମ ଫିଲ୍ଅପ୍ କରିବେ। ଏବେ ଦେଖିବା ଆପଣ ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ସାଇଟ୍ଟି ଅଛି, ଆପଣ ତାର ୟୁଜ୍ କିପରି କରିବେ। ତ ଇଏ ରହିଛି ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ହୋମ୍ ପେଜ୍। ଏଠି ଆପଣଙ୍କର ଲାଟେଷ୍ଟ ଅପଡ଼େଟ୍ସ ରହିଛି, online application form for Pathani Samanta mathematics scholarship test. ଆପଣ ଏହା ଉପରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କର ଜେନେରାଲ ଇନଫର୍ମେସନ୍ ଯେଉଁଟା ଆମେ ଡିସ୍କସନ୍ କଲେ, ଆପଣ ଚାହିଁଲେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏଠି ଦେଖନ୍ତୁ, ଆପଣଙ୍କୁ ଇମେଲ୍ ID password ଦେବା ପାଇଁ ପଡ଼ିବ। ଆପଣଙ୍କର ଏଲିମେଣ୍ଟାରୀ ସ୍କୁଲ ପାଇଁ ଆପଣଙ୍କର ଲଗ୍ଇନ୍ ଅଥରିଟି ଆପଣଙ୍କର block education officers, secondary school ପାଇଁ ଆପଣଙ୍କର ହେଡ଼୍ ଅଫ୍ the institution. ଯଦି ହେଡ଼୍ ଅଫ୍ the institution ହେଉ କିମ୍ବା ବ୍ଲକ୍ ଏଜୁକେସନ୍ ଅଫିସର ହେଉ, ତାଙ୍କର ଇମେଲ୍ ID password generate କରିନାହାନ୍ତି, ତ ଏଠି ସାଇନ୍ ଅପ୍ ଅପସନ୍ ଅଛି, ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଇମେଲ୍ ID password ଏବଂ ରିଟାଇପ୍ ପାସୱାର୍ଡ଼ କରି ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କର ଇମେଲ୍ ଆଇଡ଼ିକୁ ଆପଣଙ୍କର ଭେରିଫିକେସନ୍ କୋଡ଼୍ଟି ସେଣ୍ଡ ହେବ, ଆପଣଙ୍କର ଇମେଲ୍ ID verified ହେଇଯିବ। ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ମ ରହିଛି। ଓକେ, ଆପଣ ମଧ୍ୟ ଏହାର PDF download କରିପାରିବେ। କିଛି ଟେକ୍ନିକାଲ୍ ଏରର୍ ରହିଛି। ଓକେ, ଆମେ ବ୍ୟାକ୍ ଯିବା। ତ ମୁଁ ଯେହେତୁ ପୂର୍ବରୁ ଜଷ୍ଟ ଗୋଟେ ଟ୍ରାଏ କରିଥିଲି ଇମେଲ୍ ID password ଦେଇ ସାଇନ୍ ଅପ୍ କରିବା ପାଇଁ, ମୁଁ ସିମ୍ପଲି ସେ ଇମେଲ୍ ID password ଏଠି କରି ଲଗ୍ଇନ୍ କରୁଛି। କିନ୍ତୁ ଯେହେତୁ ମୁଁ ଏଲିମେଣ୍ଟାରୀ ସ୍କୁଲର ଟିଚର୍, ମୋତେ ବା ଆମ ସ୍କୁଲ ପାଇଁ ଆମେ ଫର୍ମ ଫିଲ୍ଅପ୍ କରିପାରିବା ନାହିଁ, ଆମର ଲଗ୍ଇନ୍ ହିଁ ହେବନି, ଯେହେତୁ ଆମର ଇମେଲ୍ ID verified ହେବ ନାହିଁ। କାରଣ ଇମେଲ୍ ଆଇଡ଼ିଟା ଆପଣଙ୍କର ଏଲିମେଣ୍ଟାରୀ ସ୍କୁଲ ପାଇଁ ବ୍ଲକ୍ ଏଜୁକେସନ୍ ଅଫିସର ID ହେବା ଦରକାର। ଦେଖନ୍ତୁ, ଇମେଲ୍ ID password ଦେଇ ଲଗ୍ଇନ୍ କରିବା ପରେ ଏଠି ଆପଣଙ୍କର login as block education officer, head of the institution. ତ ଯଦି ମୁଁ ହେଡ଼୍ ଅଫ୍ the institution ଦେଉଛି, ଦେଖନ୍ତୁ କେଉଁ ଡାଟା ସବୁ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ: school code, school name, school category, address of the school, then district, school location, ଏ ସମସ୍ତ ଡାଟା ଫିଲ୍ଅପ୍ କରିବାକୁ ପଡ଼ିବ। Okay, signature, head of the institution ତାଙ୍କ ସିଗ୍ନେଚର୍ ଏଠି ଅପଲୋଡ଼ କରିବେ। ଓକେ, ଯଦି ମୁଁ ବିଓ ତରଫରୁ ଲଗ୍ଇନ୍ କରୁଛି, ଓକେ, ଏଠି ଆପଣଙ୍କର ବ୍ଲକ୍ ଏଜୁକେସନ୍ ଅଫିସର୍ସ, ଦେନ୍ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ। ଓକେ, ଦେନ୍ ଡିଷ୍ଟ୍ରିକ୍ଟ ଆପଣ ଅଟୋମେଟିକ୍ ଶୋ କରିବ। School location, block, NAC, municipality, municipal corporation ଆପଣ ଏଠି ସିଲେକ୍ଟ କରିବେ। ଲୋକେସନ୍ ନେମ୍ ଆପଣ ଏଠି ଦେଲେ। Login authority already exist for this block. ଦେଖନ୍ତୁ, ଯେହେତୁ ଆମର ବିଓ ଅଫିସ୍ ତରଫରୁ ଲଗ୍ଇନ୍ ଅଥରିଟି ଅଲରେଡ଼ି ଅଛନ୍ତି, ତ ଏଠି ଏକ୍ଜିଷ୍ଟ ଶୋ କଲା। ଆପଣଙ୍କର କାମ କରୁଛି, ହେଡ଼୍ ଅଫ୍ the institution କରୁଛି। ଓକେ, ଏଣ୍ଟର ସ୍କୁଲ ନେମ୍ ଏଠି ଟାଇପ୍ କରିବାକୁ ପଡ଼ିବ। ଏଠି ସ୍କୁଲ କୋଡ଼୍, ସ୍କୁଲ କୋଡ଼୍ ମନେକର ଆମ ସ୍କୁଲ କୋଡ଼୍ UDISE କୋଡ଼୍ଟି ମୁଁ ଟାଇପ୍ କରୁଛି। ଇନଭାଲିଡ଼ ସ୍କୁଲ କୋଡ଼୍, ଯେହେତୁ ଆମ ସ୍କୁଲ ଏଲିମେଣ୍ଟାରୀ ରହିଛି, ଏଠି ଇନଭାଲିଡ଼ ସ୍କୁଲ କୋଡ଼୍ ଶୋ କରୁଛି।
ତ ଆପଣ ଜାଣିଲେ, ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟ ପାଇଁ ଆପଣଙ୍କର ଏଲିମେଣ୍ଟାରୀ ସ୍କୁଲ ଗୁଡ଼ିକ ଆପଣଙ୍କର ଯେଉଁ ଫର୍ମାଟ୍ଟି ମୁଁ ଆପଣଙ୍କୁ ଡିସ୍କସନ୍ କଲି, ସେ ଫର୍ମାଟ୍ରେ ଫିଲ୍ଅପ୍ କରିବେ ଡାଟା, ବିଇଓ ଅଫିସ୍ ସହିତ କଣ୍ଟାକ୍ଟ କରିବେ। କିନ୍ତୁ ସେକେଣ୍ଡାରୀ ସ୍କୁଲ ମାନେ ଆପଣଙ୍କର ହେଡ଼୍ ଅଫ୍ the institution ଲଗ୍ଇନ୍ରେ login କରିପାରିବେ। ଧନ୍ୟବାଦ।